ଆଜି ଆମେ ପୁରୀ ପ୍ରସିଦ୍ଧ ମା ବଲିହରଚଣ୍ଡୀ ପୀଠକୁ ଆସିଛୁ ବୁଲିବାକୁ। ବୁଲିବୁ, ମନ୍ଦିର ଦର୍ଶନ କରିବୁ, ତା ସାଙ୍ଗରେ ଭୋଜି ବି କରିବୁ। ଇଏ ହେଲା ରାସ୍ତା, ପାର୍କିଂ ପ୍ଲେସ୍। ଏଇଠି ଲୋକମାନେ ସବୁ ଗାଡ଼ି ମଟର ରଖିବେ, କାର୍, ବାଇକ୍ ସବୁ ଥୁଆ ହେଇଛି, ଏଇଠି ରଖିବେ। ତଳକୁ ଯୋଉଟା ରାସ୍ତା ଅଛି, ଏପଟେ ଯାଇ ତମେ ରୋଷେଇ କରିବ। ଆଉ ହେଇଛି ମା ବଲିହରଚଣ୍ଡୀ ପୀଠ ଏଇଟା। ଉପରକୁ ଯିବ, ଉପରକୁ ଉଠିଗଲେ ମନ୍ଦିର ପଡ଼ିବ। ଏଇଠି ନୁହଁ, ସବୁ ଦେଖ, ବୋଦା, ଛେଳି, ମେଣ୍ଢା ସବୁ ବଳି ଦିଆଯାଏ। ଯାହାର ଯାଚେଙ୍ଗା ଥିବ ଯାଚେଙ୍ଗା ଦେବ, ବଳି ପକେଇବ, ମୁଣ୍ଡଟା ତାଙ୍କୁ ଦେବ, ନିଜେ ଆଉ ଅନ୍ୟ ସବୁ ରୋଷେଇ କରି ଖାଇକି ଯିବେ। ଆଉ ଏଇଠି ପ୍ରାୟତଃ ଏଇ ଲୋକମାନେ ଖୁସିରେ ଭୋଜି କରିବାକୁ ଆସନ୍ତି, ସବୁ ପ୍ରାୟ ମଟନ୍। କିଛି ମନ୍ଦିର ଆଗ ସାମ୍ନା, ଏଇଠି ବଳି ଦିଆ ହୁଏ। ଏଠି ଗଛ ଖୁଣ୍ଟିରେ ବନ୍ଧା ହେଇଛି। ଏଠି ଦୀପ ଦୋକାନ, ପୂଜା ସାମଗ୍ରୀ ଦୋକାନ, ଦୀପ ଭୋଗ ଫୋଗ ସବୁ ମିଳିବ। ଏଇଠି ଦେଖ, ବଳି ଦେବା ବୋଲି ଗୋଟେ ବନ୍ଧା ହେଇଛି, କଟା ହବ। ସେ ମାଆଙ୍କ ଆଜ୍ଞା ଆସିକି ବଳି ହବ। ଦୀପ ଦୋକାନ, ଦୀପ ଭୋଗ ସବୁ ମିଳୁଛି। ଭୋଗ ନେଇକି ମାଆଙ୍କ ପାଖରେ ଲଗେଇବା ହବ। ସେଇଠି ଦେଖ, ସେ ବଳି ଦିଆହଉଛି। ବଳି ପଡ଼ିକି ଗୋଟେ କଟା ହେଇ ପଡ଼ିଛି, ସେଇ ପଡ଼ିଛି। ସେ ମୁଣ୍ଡ ନେଇଗଲା ମାଆଙ୍କ ପାଇଁ, ସେ କଟିକି ପଡ଼ିଛି। ସେ ସବୁ ନେବେ, ତାକୁ ରୋଷେଇ କରିବେ। ଆଉ ମାଆଙ୍କ ଆଗ ସାମ୍ନା, ପଛପଟକୁ ଏପଟକୁ ଏଥର ମନ୍ଦିର ଭିତରକୁ ଯିବା। ମନ୍ଦିର ଉପରକୁ ବେଢ଼ା ଚାରିପଟ ହେଲା ପାର୍ଶ୍ୱ ଦେବାଦେବୀ, ମେନ୍ ବେଢ଼ା ହେଲା ମେନ୍ ମନ୍ଦିର।
ଗୋଟେ ଦିଅ।
ଏଥର ଏଠି ମାଙ୍କଡ଼ ମାନେ ଅଛନ୍ତି, ମାଙ୍କଡ଼କୁ କଦଳୀ ଦିଆହେଲା ଖାଇବାକୁ, ଖାଇଲେ।
ଡାଲା ମତେ ଦିଅ। ଗୋଟେ ଦିଅ।
ଗୋଟେ ଖାଇକି ପୁଣି ଆଉ ଗୋଟେ ପାଇଁ ଆସିଲାଣି।
ଆକୁ ଦିଅ।
ନେ, ଆଉ ଗୋଟେ ଖା। ଆକୁ ଦିଆହେଉଛି, କିନ୍ତୁ ସିଏ ଆଉ ଗୋଟେ ଆସିବ। ସେର ବା ତାଙ୍କ ଭିତରେ ଆସି ନେଇଗଲା।
ଆସେ ଆସେ ଆସେ। ସିଏ ତାଙ୍କର ବାଡ଼ିଆ ବାଡ଼ି ହୁଅନ୍ତି।
ହେଲା ମନ୍ଦିର ବାହାର ପାର୍ଶ୍ୱ, ବହୁତ ସୁନ୍ଦର କାରୁକାର୍ଯ୍ୟ। ଲୋକମାନେ ବହୁତ ଦୂର ଦୂରରୁ ଆସନ୍ତି ଦେଖିବାକୁ, ଦେଖିବେ, ମାଆଙ୍କୁ ଦର୍ଶନ କରିବେ, ଭୋଜି କରିବେ, ଖାଇବେ, ଖୁସିରେ ଯିବେ। ଆଉ ଏଇ ମାଆଙ୍କ ସାମ୍ନା ଆଗ ଏଇଠି ପାଣି ଦିଆ ହେଇଛି, ସବୁ କଟା ହେଇଥିଲା ତ ରକ୍ତ ପଡ଼ିଲା, ଧୁଆ ହେଇଛି। କାଉ ବସିଛନ୍ତି। ତଳଟା ଖାଲ, ଏପଟେ ବିରାଟ ନଈ ଅଛି ଆଗରେ, ସେଥିପାଇଁ ଖାଲ। ଏଇଟା ଗୋଟେ ପାହାଡ଼ିଆ ଅଞ୍ଚଳ ଭଳିଆ ହେଇଛି।
ତାକୁ ଦେଇଦିଅ।
ମା ଉପରେ ଅଛନ୍ତି, ତଳେ ଖାଲ।
ରଖିଦିଅ।
ପାହାଚ ଓହ୍ଲେଇକି ଆସିବେ ମାଙ୍କ ଆଗ
ରଖି ତାକୁ ଡାଲିଆରେ ତାକୁ ଦେଇଦିଅ।
ମନ୍ଦିର ଆଗ ସାମ୍ନା ମୁଖ୍ୟ ମନ୍ଦିରର ଇଏ ହେଲା ଚାରି ଚତୁଃପାର୍ଶ୍ୱ। ଏଇ ବାଟେ ଯିବେ ସବୁ ତଳକୁ ଯାଇକି ଓହ୍ଲେଇକି ଯାଇକି ସବୁ ବଣଭୋଜି କରିବେ। ଆଉ ଏସବୁ କାର୍ ଫାର୍ ସବୁ ପାର୍କିଂ ହେଇଛି, ଦୋକାନ ସବୁ ଅଛି, ତମେ ଯାହା ଚାହିଁବ ଖୋଜିବ। ଏହା ଟିକେ ରେଟ୍ ଅଧିକ। ଆଉ ପାହାଚ ଦେଇକି ଓହ୍ଲେଇକି ଆସିବ, ଆସିକିରି ଚପଲ ଥୋଇକି ଥିବ, ଚପଲ ନେଇକି ଯିବ। ପାର୍କିଂ ପ୍ଲେସ୍ ଏଇଟା, ସବୁ ଗାଡ଼ି ମଟର। ସେ ତଳକୁ ଦେଖ ରାସ୍ତା, ଏପଟେ ଗୋଟେ ରାସ୍ତା, ସବୁ ସେ ତଳକୁ ଯାଇକିରି ଜଙ୍ଗଲ ଭିତରେ ରୋଷେଇ କରାହବ। ଆମେ ଆସିଛୁ ସବୁ ମିଶି ମିଳିମିଶି ରୋଷେଇ କରିବୁ। ଜଙ୍ଗଲକୁ ଆସିଲୁ, ଜାଳ ତ ଦରକାର, ଜାଳ ଦୁଇଟା ଯୋଗାଡ଼ କରୁ। କେଉଁ ଭଳିଆ ଜଙ୍ଗଲ ଦେଖ, ଆମେ ଜଙ୍ଗଲକୁ ଜାଳ ପାଇଁ ଅଛି, କାଠ ଦୁଇଟା ନେଇଗଲେ ରୋଷେଇ ହେବ। ଆଉ ଗ୍ୟାସ୍ ଦେଇକି କିଣିବ?
ଶୁଖିଲା ହେଇଛି ନେବା।
କାଠ ଅଛି ନା, ଯେମିତି ବର୍ଷା ପକେଇଲେ କାଠ କମ୍ ଦେଖାଯାଉଛି। ଏଠି ଅଳ୍ପ ଲୋକ ଏଇନେ ବର୍ତ୍ତମାନ, କିନ୍ତୁ ସିଜନ୍ ଟାଇମ୍ରେ ଏଠି ପ୍ରବଳ ଲୋକ, କିଛି ମିଳିବନି, ସବୁ କିଣିବାକୁ ପଡ଼ିବ, ଗ୍ୟାସ୍ ଚୁଲା ସବୁ। ଏଠି ଡାଳ ଭାଙ୍ଗୁଛୁ, ଏ ଡାଳ ନେଇକିରି ସବୁ ରୋଷେଇ ହେବ। ପୁରା ମନ ଖୁସି ଆଉ ଆନନ୍ଦରେ ଭଙ୍ଗା ହେଇଗଲା। ଏଥର ନେଇକି ଆମେ ଚାଲିଲୁ ତାକୁ ଏକାଠି କରିକିରି। ଜଙ୍ଗଲ କେତେ ଜଙ୍ଗଲ ଦେଖ, କି ଜଙ୍ଗଲ! ଏ ଡାଳ ସବୁ ଲେକାମ୍ବ ଗଛ, ଝାଉଁ ଗଛ, ଚାଖୁଣ୍ଡା ଗଛ, ଆକାଶ ଗଛ, ଏଇ ସବୁ ଡାଳ। ପ୍ରବଳ ଜଙ୍ଗଲ ତ ଓଡ଼ିଶା, ଇଏ ଓଡ଼ିଶା ସରକାରଙ୍କର। ଏହାକୁ ନେଇକି ଆମେ ଏଇ ଜାଳ ଗୁଡ଼ା ନେଇକି ଭାଙ୍ଗିକି ଆମେ ରୋଷେଇ ହେବ, ଫିଷ୍ଟ କରିବୁ। ଚାଲିଲୁ ଆମେ, ସରିଗଲା ଭଙ୍ଗା ଜଙ୍ଗଲରୁ ଆସିଗଲୁ ରୋଡ଼କୁ ଆସିଗଲା। ଏଥର ରୋଷେଇ ସ୍ଥାନକୁ, ରୋଷେଇ ବସିଛି, ଭାତ ହେଇଗଲାଣି, ଆଉ ଚାଲିଛି। ଆମେ ସବୁ ବାଇକ୍ରେ ଆଇଛୁ, ପାଖ ବାଟ ତ ବାଇକ୍ରେ ପଳେଇ ଆଇଛୁ। ଆଉ ଏଇଠୁ 15-20 କିଲୋମିଟର ଆଉ, ଆମ ପୁରୀରୁ 20 କିଲୋମିଟର ବାଇକ୍ରେ ଆଇଛୁ। ଆଉ ରୋଷେଇ ଚାଲିଛି, ନାନା ରୋଷେଇ କରନ୍ତି। ପିଆଜ କଟା, କାକୁଡ଼ି ସାଲଡ଼ ହେବ ତ ସାଲାଡ଼ ପାଇଁ କଟାକଟି ଚାଲିଛି। ପିଆଜ, କାକୁଡ଼ି କଟା ସରିଲାଣି, ପିଆଜ ଟମାଟୋ କଟା ହେଉଛି। ଭାଇ ଆମର କାଟୁଛନ୍ତି। ଚିକେନ୍ ମଟନ୍ ଯାହା ଯିଏ ଯାହା କରିପାରିଲା, ଏଠି ମନ ଖୁସି, ଯିଏ ଯାହା ରୋଷେଇ କରିପାରିଲା। ଥାଳି ହେଇଛି, ଗୋଟେ ପଲିଥିନ୍ ହେଇଛି, ପଲିଥିନରେ ସବୁ କଟା ହେଉଛି। ଏଇଠି ଖାଇବୁ ଆଉ। ସରିଗଲାଣି ରୋଷେଇ, ପୁରା ସରିଗଲାଣି। ସାଲାଡ଼ କଟାଲାଣି, ଦହି ପଡ଼ିବ, ପଡ଼ିକି ଚକଟା ହେଇକି ଗୋଟେ ସାଲାଡ଼ ହେଇକି ଖିଆ ହେବ। ତା ଲାଷ୍ଟକୁ ଖାଇସାରିଲା ପରେ ଟିକେ ବୁଲିକି ଯିବୁ ଆଉ। ଇଏ ହେଲା ଆମର ପ୍ରସିଦ୍ଧ ଜାଗା, ଯେମିତି ରାମଚଣ୍ଡୀ କୋଣାର୍କ ଗଲାବେଳକୁ, ଇଏ ସେମିତି ଆମର ଗୋଟେ ବ୍ରହ୍ମଗିରି ଅଲାରନାଥ ଗଲାବେଳକୁ ବାଟରେ ଅଛି ବାଲି ହରଚଣ୍ଡୀ, ମାଆଙ୍କ ସାକ୍ଷାତ ଦେବତା। ଏଠି ସମସ୍ତେ ବୁଲିବାକୁ ଆସନ୍ତି। ବହୁତ ଟୁରିଷ୍ଟ ପ୍ଲେସ୍ ଏଇଟା, ବହୁତ ଲୋକ ବୁଲିବାକୁ ଆସନ୍ତି। ଏଇନେ ଟିକେ ଫାଙ୍କା କାହିଁ ଲାଗୁଛି ନା, ବର୍ଷା ଦିନରେ ତ ପ୍ରାୟ ଲୋକ କମ୍ ଆସନ୍ତି। କିନ୍ତୁ ବର୍ଷା ଦିନ ସରିଗଲେ କି ଲୋକ ଏଠି ଜାଗା ହେବେନି, ରୋଷେଇ କରିବାକୁ ତମେ ସ୍ଥାନ ପାଇବନି। ଗଛ ମୂଳେ ଜଙ୍ଗଲ ଭିତରକୁ ଯାଇ ରୋଷେଇ କରିବାକୁ ପଡ଼ିବ। ଏଇଟା ମୋ ମୁହଁରେ କରୁଛି। ଦେଖ, ଏଠିକି ଗୋଟେ ଦଳ ପକେଇକି ଗୋଟେ ଗଛ ତଳେ ରୋଷେଇ କରୁଛନ୍ତି। ଏଠି ଗୋଟେ ଦଳେ କାର ଯାଇନ୍ତି ରୋଷେଇ କରନ୍ତି, କାରଟା ଥୋଇ ଦିଅନ୍ତି, ରୋଷେଇ କରନ୍ତି। ସେପଟେ ବାଇକ୍ ଥୁଆ, ସେପଟେ ରୋଷେଇ କରନ୍ତି। ସେପଟେ ଦଳେ ଗୋଟେ ବସିକି କେତେ ଲୋକ ଆଇନ୍ତି ରୋଷେଇ କରନ୍ତି। ଦେଖ ଚାରିପଟେ ଦେଖ, ଇଏ ତ କିଛି ନୁହଁ। ଆଉ ସିଜିନ୍ ମାନେ ଆଉ ଟିକେ ବର୍ଷା ସିଜିନ୍ ହେଇଗଲେ ପ୍ରବଳ ଲୋକ ଆସିବେ ଏଠି। ଆମେ ସବୁ ଜିନିଷପତ୍ର ଆଣିଥିଲୁ ହେରି, ଏଥିରେ ରୋଷେଇ କରିବୁ, ଖାଇବୁ, ଫେର ନେଇକି ପଳେଇବୁ। କାହିଁ କିଣିବୁ ଆମେ? ପାଖ ଘର ପାଖ ନା, ଆମେ ସବୁ ଜିନିଷ ନେଇକି ପଳେଇ ଆସିଛୁ। ଖାଲି କିଣାକିଣି ଅଛି, ମସଲା ଫସଲା ଏଗୁଡ଼ା ସବୁ କିଣାକିଣି କଲୁ। ଟ୍ୟୁବୱେଲ୍ ବି, ପାଣି ବି ସୁବିଧା ଅଛି, ସବୁ ସୁବିଧା ଅଛି, କିଛି ଅସୁବିଧା ନାହିଁ। ଏହା ଟିକେ ଜାଳ ଫାଳ ଭାଙ୍ଗିବାକୁ କଷ୍ଟ, ନହେଲେ ମିଳୁଛି, କିଣିବ, ପଇସା ଦେଇ କିଣିବ ସବୁ। ଏଠି ଗଛ ମୂଳେ ସେମାନେ ରୋଷେଇ କରୁଛନ୍ତି। ଟ୍ୟୁବୱେଲ୍ ଅଛି, ପାହାଚ ପଥର ସବୁ ପଡ଼ିଛି ରୋଷେଇ କରିବା ପାଇଁ, ସବୁ ଚୁଲି ପଥର ବି ଅଛି, ରୋଷେଇ କରିପାରିବ। ଚାରିପଟ ପ୍ଲେସ୍ ନିଟ୍, ଖାଲି ଏ ଘାସ ଉଠିଗଲାଣି, ବର୍ଷା ଦିନ ତ ଘାସ ଉଠି ନା, ନିଟ୍ ଆଣ୍ଡ କ୍ଲିନ୍, ପରିଷ୍କାର। ଦେଖ, ରୋଡ଼ ପୁରା ସିମେଣ୍ଟ ଜାଗା, ରୋଡ଼ ଭଳିଆ ହେଇଛି, ଆମ ଗାଁ ରୋଡ଼ ଭଳିଆ। ଇଏ ଦେଖ, ଟିକେ ଓଳିଆ ଓଳି କରିଦେଲେ ପରିଷ୍କାର ହେଇଯିବ। ଆଉ ଆମେ କଣ କରିବା, ଟିକେ ପରିଷ୍କାର କରିବାନି? ସମସ୍ତେ ଆଉନ୍ତି, ରୋଷେଇ କରିକି ଖାଇବୁ। ଆଉ ଖାଇବା ପିଇବା ଚାଲିଲା, ଏଥର ଆମେ ଖାଇବା। ଆহ, କି ବାସ୍ନା! ସମସ୍ତେ ଖାଇସାରିଲା ପରେ ଖିଆ ହବ।
ଏ ଟପରେ ଲୁଣ ପକେଇଥିଲୁ?
ସେପଟେ ଖାଉନ୍ତି, ଆମେ ଏପଟେ ବସି ଖାଇବୁ ଆଉ। ଝୋଳ ବାସ୍ନା ହଉଛି ଆଉ ସବୁ ରେଡ଼ି। ରେଡ଼ି ପୁରା। କଷାଟାକୁ ଦେଖ, କଷାଟା ବଢ଼ିଆ ହେଇଛି। ଏଠି ରୋଷେଇଟା ବଢ଼ିଆ ଚମ୍ପିଆନ ହୁଏ। ସବୁ ଲଗେଇ ଲାଗି ଚାଲିଲା, ଏଥର ଖାଇବେ। ପଥର ପଡ଼ିଛି, ଚୁଲି ହେଇଗଲା। ଏଠି ତ ପ୍ରାୟ ଆମିଷ ଖାଆନ୍ତି, କେହି ସାଧା ଟିକେ ଆସନ୍ତିନି ଏଠି। ଆମିଷ ଆଉ ପ୍ରାୟ ସବୁ ପିଆ ପିଇ କରିବା ପାଇଁ ଆସନ୍ତି। ସାଙ୍ଗସାଥିମାନେ ରୋଷେଇ କରିବେ, ଗାଁ ଗହଳି ଆସିବେ। ଖାଇସାରିଲୁ, ଟିକେ ବୁଲାବୁଲି କରୁଛୁ ଚାରିପଟ। ଖିଆପିଆ ସରିଗଲା, ଏଥର ବୁଲାବୁଲି ହେବ ଚାରିପଟ, ଟିକେ ବୁଲାବୁଲି କରି ଘରକୁ ଯିବା ଆଉ। ସକାଳୁ ଆଇଥିଲୁ, 9ଟା 10ଟା ବେଳକୁ ଆଇଥିଲୁ, ଏତେ ସନ୍ଧ୍ୟା ହେଲେ ଘରକୁ ଯିବା ଆଉ। ଏ ଚାରିପଟେ ସବୁ ପିକନିକ୍ ପ୍ଲେସ୍ ଭଳିଆ ବୁଲିବା ଟିକେ। ଜଙ୍ଗଲ ଅଛି, ଏପଟେ ନଈ ଅଛି, ବୋଟ୍ ବି ଅଛି। ବୋଟ୍ରେ ବି ଚାହିଁଲେ ତୁମେ ସେପଟୁ ଯାଇପାରିବ। ଗୋଟେ ଫେମସ୍ ଜାଗା ଆଉ। ଏ ସବୁ ବାଟ ବାଟ ପଥରରେ ଗୋଟେ ଚଉତରା ହେଇଛି, ତମେ ତାପରେ ବସିକି ଖାଇବ, ପିଣ୍ଡି ଭଳିଆ ହେଇଛି। ଗୋଟେ ଘରଟି ବି ଅଛି, ସବୁ ସୁବିଧା ଅଛି। ତମେ ଆସିବ, ରୋଷେଇ କରିବ, ଖାଇବ, ମନ ଖୁସିରେ ଯିବ ଆଉ। ବଢ଼ିଆ ବଡ଼ ବଡ଼ ଗଛ ବି ଅଛି। ବର୍ଷା ଫର୍ଷା କିଛି ଜଣା ପଡ଼ିବନି। ଜୋରେ ବର୍ଷା ହେଲାଣି, ସବୁ ଲୋକ ସବୁ କାର, ବାଇକ୍, ଅଟୋ ସବୁ ଆଣିଦେରି। ରହିଲି ପିଲାମାନେ, thank you, Jay Jagannath ସାଙ୍ଗ।